କ'ଣ ହେଲା ଏବେ? ମୋ କଥା ତୋର ବିଶ୍ୱାସ ହେଲା ନା ନାହିଁ?
ତୁ ମତେ ମୂର୍ଖ ବୋଲି ଭାବିନି ଏସିପି। ତୋର ପୋଲିସ ପ୍ଲାନ୍ ମତେ ଦେଖେଇବୁନି। ତୁ ତୋ ଲୋକମାନଙ୍କୁ କହିକି ରେଡ୍ଡି ବସ୍ଙ୍କ ଭଏସରେ ମତେ ଫାଲତୁ କଥା ଶୁଣେଇଦେଲେ କ'ଣ ମୁଁ ରାଜି ହେଇଯିବି? ତାନିଆର ମାଇଣ୍ଡ କମ୍ପ୍ୟୁଟର ମାଇଣ୍ଡ।
ଓ ଶିଟ୍! ତୁ କ'ଣ ଭାବୁଛ ମୁଁ ତୋ ସାହାଯ୍ୟରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି? ସେ କଥା ତୁ କେବେ ବି ଭାବନି ତାନିଆ। ମୁଁ ସେମିତି କାମ କେବେ ବି କରିପାରିବିନି। ମୁଁ ତ ଖାଲି ତୋ ଜୀବନ ବଞ୍ଚେଇବାକୁ ଚାହୁଁଛି।
ରେଡ୍ଡି ବସ୍କୁ ଛାଡ଼ିଦେଲେ ମୁଁ କାହା କଥା ଶୁଣେନି।
ରେଡ୍ଡି, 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 ସେ କ୍ରିମିନାଲ ନାଁଟା ତୁ ବାରମ୍ବାର ମୋ ସାମ୍ନାରେ ଧରନି ତାନିଆ କହୁଛି। ମୁଁ ତାକୁ ଯେତିକି ଜାଣିଛି, ସେ ତୋ ଦ୍ୱାରା ତା ଟିମ୍କୁ ମାରିବା ପାଇଁ ଚାହୁଁଛି। ଯଦି ପ୍ରମାଣ ନଷ୍ଟ କରିବା ପାଇଁ ସେ ତା ଟିମ୍ର ଲୋକଙ୍କୁ ମାରିବା ପାଇଁ ପଛଉନି, କାଲି ଯଦି ସେ ତତେ ମାରିଦିଏ? ରେଡ୍ଡିର ଖାଲି ଟଙ୍କାରେ ମତଲବ। ଟଙ୍କା ଫିଙ୍ଗିଲେ ତୋ ଭଳିଆ କେତେ କୁକୁର ଆସି ତା ସାମ୍ନାରେ ଲାଙ୍ଗୁଡ଼ ହଲେଇ ବୁଲିବେ। ଶୁଣ ତାନିଆ, ଭଲ ହବ ତୁ ମୋ କଥା ମାନିଯା ଆଉ ମୋ ପାଇଁ କାମ କର, ଆଉ ସେ ରେଡ୍ଡିର ସବୁ କାରବାର ବିଷୟରେ ମୋତେ କହିଦେ।
ମୁଁ ଜାଣିଛି ବୁଲାବୁଲି କରି ତୁ ସେଇ ଚାରି ଛକ ପାଖକୁ ଆସି ପହଞ୍ଚିବୁ। ସେଇ ଚାରି ଛକ ପାଖରୁ ତୋତେ ଆଉ ଆଗକୁ ରାସ୍ତା ଜଣା ନାହିଁ। ଆଉ ତୁ କେମିତି ଭାବିଲୁ ରେଡ୍ଡି ସାର୍ଙ୍କର ସବୁ ପ୍ଲାନ୍ ମୁଁ ତୋତେ ଦେଇଦେବି ବୋଲି? ତୋ ନାଟକ ମୁଁ ସବୁ ଫ୍ଲପ୍ କରିଦେବି ଏସିପି। ତୋତେ ସକ୍ସେସ୍ ହେବା ପାଇଁ ଦେବିନି।
ଚୁପ୍, ଏକଦମ ଚୁପ୍। ତୁ ଦିନେ ନା ଦିନେ ମୋତେ ନିଶ୍ଚୟ ହେଲ୍ପ କରିବୁ, ସେ କଥା ମୁଁ ଭଲ ଭାବରେ ଜାଣିଛି। ବଟ୍ ଡେରି ଯେମିତି ନ ହୁଏ, ବୁଝିପାରିଲୁ?